ସମସ୍ୟା ଘେରରେ ଏହି ଅଞ୍ଚଳ। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଯୋଗାଯୋଗ ଏଠାରେ ସାତ ସପନ। ହଁ ଦର୍ଶକ ବନ୍ଧୁ, ଗୁରୁତର ରୋଗୀଙ୍କୁ ଭାରରେ ବୋହି ନାଳ ପାର କରୁଛନ୍ତି ଗାଁ ଲୋକେ। ଗାଁକୁ ରାସ୍ତା ନାହିଁ କି ପୋଲ ନାହିଁ। ରୋଗୀଙ୍କୁ 2 କିଲୋମିଟର ପାଦଚଲା ରାସ୍ତାରେ ଭାରରେ ବୋହି ଆଣିବା ପରେ ନାଳ ପାର କରୁଛନ୍ତି ଗ୍ରାମବାସୀ। ଗାଁକୁ ରାସ୍ତା ନଥିବା ଯୋଗୁଁ 28ଟି ଆଦିବାସୀ ପରିବାର ବର୍ଷା ଦିନେ ଜଳବନ୍ଦୀରେ ଜୀବନ କାଟୁଛନ୍ତି। ଏପରି ଭାବେ ଗାଁର ଜଣେ ଯୁବକ ମଣ୍ଟୁ ମାଝୀ ଗୁରୁତର ହୋଇ ପଡ଼ିଥିବା ବେଳେ ଗାଁ ଲୋକେ ଭାରରେ ବୋହି ତାଙ୍କୁ 1.5 କିଲୋମିଟର ରାସ୍ତା ବୋହି ଆଣିବା ପରେ ଗାଁ ନିକଟରେ ଥିବା ନାଳ ପାର କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ପଦର ପଞ୍ଚାୟତର ଏକ ଆଦିବାସୀ ଗାଁ ତଇଁପଦର। ଏଠାରେ 28ଟି ଆଦିବାସୀ ପରିବାର ରହୁଥିବା 200ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ଏବେ ସମସ୍ୟାର ଅନ୍ଧ ଗଳିରେ ବନ୍ଧା ପଡ଼ିଛି। ରାସ୍ତା ଓ ପୋଲ ନଥିବା ଯୋଗୁଁ ଗାଁରେ ବିକାଶମୂଳକ କାମ ହୋଇପାରୁନଥିବା ବେଳେ ରୋଗୀ ଓ ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ଖଟିଆ ଓ ଭାରରେ ବୋହି ନାଳ ପାର କରିବାକୁ ପଡୁଛି। ଗାଁରେ ନା ଅଛି ସ୍କୁଲ, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗାଁର ପିଲାମାନେ 6 କିଲୋମିଟର ଦୂର ଗାଁ ପୁଞ୍ଜାମକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ତେବେ ବର୍ଷା ଦିନରେ ତଇଁପଦର ଓ ଜିରା ଗାଁ ମଝିରେ ଏକ ବଡ଼ ନାଳ, ସେଥିରେ ବି ବାଧକ ସାଜେ। ଲଗାଣ ବର୍ଷା ପରେ ନାଳରେ ପ୍ରଖର ଜଳସ୍ରୋତ ଯୋଗୁଁ ଦେଢ଼ ମାସ ହେଲା ପିଲା ସ୍କୁଲ ନଯାଇ ଗାଁରେ ରହିଛନ୍ତି। ସ୍ୱାସ୍ଥ୍ୟସେବା ଗାଁ ଲୋକଙ୍କ ପାଇଁ ସାତ ସପନ। ଅନ୍ୟପଟେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ଖଟିଆ କିମ୍ବା ଭାରରେ ବୋହି ଗାଁ ନିକଟସ୍ଥ ନାଳ ପାର କରି 2 କିଲୋମିଟର କଚ୍ଚା ରାସ୍ତା ଦେଇ ଗଲା ପରେ ଏମାନଙ୍କୁ ଆମ୍ବୁଲାନ୍ସ ସେବା ମିଳିଥାଏ। ତେବେ ସମସ୍ୟା ଜର୍ଜରିତ ତଇଁପଦର ଗାଁ ଉପରେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଶୁଭଦୃଷ୍ଟି କେବେ ପଡ଼ିବ, ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।